ତେବେ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଆଜି ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ଲଙ୍ଗୁଳି ମଠର ଉଚ୍ଛେଦ ଆରମ୍ଭ ହୋଇଛି। ମଠରୁ ଭଡ଼ାରେ ନେଇଥିବା 24ଟି ଦୋକାନ ଘର ମଧ୍ୟ ଏଇଥିରେ ଭଙ୍ଗାଯିବ। ତେବେ ପ୍ରଶାସନ ମଧ୍ୟ ଏନେଇ ବ୍ୟାପକ ପ୍ରସ୍ତୁତି କରିଛି। ମେଘନାଦ ପାଚେରୀଠାରୁ ଲଙ୍ଗୁଳି ମଠର ଦୂରତା ରହିଛି ମାତ୍ର 15 ମିଟର। ତେବେ ପୂର୍ବରୁ ଜିଲ୍ଲା ପ୍ରଶାସନ ଏହି ପ୍ରାଚୀନ ମଠର କୋଠାକୁ ବିପଦ ସଂକୁଳ ଘୋଷଣା କରିଥିଲେ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, କେତେ ବାଟ ଆଗେଇଲାଣି ଉଚ୍ଛେଦ ପ୍ରକ୍ରିୟା?
ଦେଖନ୍ତୁ, ଯେଉଁ ଯାହା କହିବା ଲଙ୍ଗୁଳି ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଯାହା ତ ଦେଖନ୍ତୁ, ପ୍ରଥମ ତ ଦୋକାନ ଘର ଥିଲା, ସେ ଦୋକାନ ଘରକୁ ଭାଙ୍ଗିବା ଆରମ୍ଭ କରାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଉଁ ଲଙ୍ଗୁଳି ମଠର ଯେଉଁ ପ୍ରାୟତଃ 22ରୁ ଅଧିକ ଦୋକାନ ଘର ରହିଛି, ତାକୁ ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଉଛି, ତାପରେ ମଠକୁ ଭଙ୍ଗାଯିବ। କିନ୍ତୁ ତାର ଯେଉଁ ମଠର ମନ୍ଦିରଟି ରହିଛି, ଯେଉଁ ଠାକୁର ପୂଜା ପାଉଛନ୍ତି ଯେଉଁଠି, ସେଇଟାକୁ ଭଙ୍ଗାଯିବ ନାହିଁ। ଏବଂ ବିଶେଷ ଭାବେ କହିପାରିବ, ଦେଖନ୍ତୁ, ଯେତେବେଳେ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି, ସେତେବେଳେ ଆମେ କିଛି ବ୍ୟବସାୟୀଙ୍କୁ ଦେଖୁଥିଲେ, ସେମାନେ ତାଙ୍କର ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯାହା ତାଙ୍କର ଯେଉଁ କୋହଭରା କଣ୍ଠରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେମାନଙ୍କର କହିବା କଥା, ପିଢ଼ି ପରେ ପିଢ଼ି ଯେଉଁ ଦୋକାନ ଘରକୁ ଆମେ ଆମର ପରିବାର ପ୍ରତିପୋଷଣ କରୁଥିଲୁ, ସେମାନେ ଆଜି ଯାହାକୁ ଧୂଳିସାତ ହେଇଯାଉଛି, ତାହାକୁ ନେଇକି ସମସ୍ତେ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଯେଉଁ କହିବାଟା ପୁର ଯେଉଁ ତାଙ୍କର ପିଢ଼ି ପରେ ପିଢ଼ି ଯାହା ଥିଲା, ଯେଉଁ ଏଇଠୁ ନେଇକି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ଯାହାକୁ ନେଇକି ଆଜି ଭାଙ୍ଗି ଯାଉଛି। କ'ଣ କହିବେ? ଏଇଟା ଗୋଟେ ପିଢ଼ି ପରେ ପିଢ଼ି ଆପଣ ଦୋକାନ କରୁଥିଲେ, ଆଜି ଦେଖୁଥିଲେ ଆମେ ଆଜି ଭାଙ୍ଗି।
ସାର୍, ତିନି ତିନି ପିଢ଼ି ହେଲାଣି। ମୋ ଜେଜେବାବା ଏଠି ଦୋକାନ କରୁଥିଲେ, ମୁଁ କରୁଥିଲି ଆଜ୍ଞା, ମୋ ବାବା ବି କରୁଥିଲେ। ସରକାର ଆଜ୍ଞା ମୋ ଯୋଜନା, ମୋ ସାଇକେଲ, ହେଲେ ମୋ ଦୋକାନ ନେଇକି ମୋତେ ବିନାଶ ହେଇଗଲି ମୁଁ ଆଜ୍ଞା। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ମୋତେ ଥଇଥାନ କରନ୍ତୁ ଆଜ୍ଞା। ମୋ ପୁଅ ପାଠ ପଢୁଛି ଆଜ୍ଞା, ମୋ ପାଖରେ ପଇସା ନାହିଁ ଦେବା ପାଇଁ ଆଜ୍ଞା। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ମୋତେ ଥଇଥାନ କରନ୍ତୁ ଆଜ୍ଞା, ଥଇଥାନ କରନ୍ତୁ।
ନିହାତି ପକ୍ଷେ ଯାହା ଦେଖୁଥିଲେ ଏବଂ ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଦୋକାନ ଘର ଆଜି ଆପଣଙ୍କୁ ଭାଙ୍ଗି ଯାଉଛି?
ମାନେ ମୁଁ ତାଙ୍କ ପୁଅ ଯିଏ ଏଇନା କହୁଥିଲେ, ତାଙ୍କ ପୁଅ ମୁଁ ଆଉ କ'ଣ କହିବି? ତ ବେପାର ଉପରେ ଏତେ କିଛି ଇଏ ନାହିଁ। ମୁଁ କେବେ ଦୋକାନରେ ବସିନି, କିନ୍ତୁ ଆମ ସବୁ ବୁଡ଼ିଗଲା ଆଜି। ଆକୁ ପଢ଼ିବା ପାଇଁ ବି ସେମିତି ବି ପଇସା ନଥିଲା। କ'ଣ କହିବି, ମୁଁ ନିଜେ ବି କିଛି ଜାଣିପାରୁନି। ସବୁ ତ ଆଖି ସାମ୍ନାରେ ସବୁ ଧ୍ୱଂସ ହେଇଯାଉଛି, ପାଟିରେ କିଛି ଶବ୍ଦ ହିଁ ନାହିଁ କହିବା ପାଇଁ।
ନିଶ୍ଚିତ ଭାବେ ଯାହା କହିବା, ଗୋଟେ ସ୍ୱପ୍ନ ଧୂଳିସାତ ହେଇଯାଉଛି, କାହିଁକିନା ଏଇଠାରୁ ହିଁ ପିଢ଼ି ପରେ ପିଢ଼ି ସେମାନେ ରୋଜଗାର କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ। ଆଜି ପ୍ରଶାସନ ପକ୍ଷରୁ ତାକୁ ଉଚ୍ଛେଦ କରାଯାଉଛି। କିନ୍ତୁ ଗୋଟେ କଥା କହିପାରିବା, ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ସୁରକ୍ଷା କଥା ହେଇପାରୁ କିନ୍ତୁ ପୁରୀର ବିକାଶ କଥା ହେଇପାରୁ, ଏ ତମାମ ପ୍ରସଙ୍ଗକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ଦେଖନ୍ତୁ, ପ୍ରାୟତଃ 22ରୁ ଅଧିକ ଦୋକାନ ଘର ଆଜି ତାକୁ ଉଚ୍ଛେଦ କରାଯାଉଛି। ଅନ୍ୟପଟେ ଯଦି କହିବା, ମଠକୁ ମଧ୍ୟ ଉଚ୍ଛେଦ କରାଯାଉଛି ଏବଂ ମଠର ଯାହା ଆସବାବପତ୍ର ଥିଲା ତାକୁ ବର୍ତ୍ତମାନ ଖାଲି କରାଯାଉଛି ମଧ୍ୟ କେତେକାଂଶରେ। କିନ୍ତୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଯାହା ରହୁଥିଲା ଏମାର ମଠ କଥା କହିପାରିବା, ୟା ପରେ ପରେ ହୁଏତ ଏମାର ମଠ ମଧ୍ୟ ଉଚ୍ଛେଦ କରାଯାଇପାରେ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କିଛିଟା ମାତ୍ରାରେ ଆମ ପାଖକୁ ସୂଚନା ପହଞ୍ଚିଛି। କିନ୍ତୁ କହିପାରିବା ସଠିକ୍ ସୂଚନା ପହଞ୍ଚିନି, କିନ୍ତୁ ଆମେ ଯାହା ଅଫିସରଙ୍କ ଠାରୁ ଶୁଣୁଛେ, ତା ପରେ ପରେ ଏମାର ମଠ ଉଚ୍ଛେଦ କରାଯିବ। କିନ୍ତୁ ମୁଁ ଆଉଥରେ ଗୋଟେ କ୍ୟାମେରା ପର୍ସନକୁ କହିବି, ଯେଉଁ ଏଇ ପୁରା ପ୍ୟାଚ୍ ରହିଛି ଲଙ୍ଗୁଳି ମଠ, ତାପରେ ବଡ଼ ଆଖଡ଼ା ମଠ, ତାପରେ ରହିଛି ସାନ ଛତା ମଠ, ଇଏ ତମାମ ଗୋଟେ ବଡ଼ ଦାଣ୍ଡ ଉପରେ ଗୋଟେ ବଡ଼ ପ୍ୟାଚ୍ ରହିଛି। ୟାକୁ ପ୍ରଥମ ଭଙ୍ଗାଯିବ, ତାପରେ ଏମାର ମଠ ଭଙ୍ଗାଯିବ ଏମିତି କିଛି ସୂଚନା ଆସୁଛି। ତେବେ ଯେଉଁ ବଡ଼ ଆଖଡ଼ା ମଠ ଉପରେ ଯେଉଁ ରହିଛି ସିଂହଦ୍ୱାର ଥାନାଟି ରହିଛି, ତାକୁ ମଧ୍ୟ ସିଫ୍ଟ କରାଗଲାଣି। ସେ ଯେଉଁ ଟାଉନ ଥାନାକୁ ତାକୁ ମଧ୍ୟ ସ୍ଥାନାନ୍ତରିତ କରାଗଲାଣି। ଏଇଥିରୁ ଗୋଟେ ଅନୁମାନ କରାଯାଇପାରେ କି ଏଇ ଯେଉଁ ପ୍ୟାଚଟି ଭଙ୍ଗାଯିବା ପାଇଁ ଯେଉଁ ଅନୁମାନ କରାଯାଉଛି। ତେବେ ଦେଖନ୍ତୁ, କହିପାରିବା ଯେଉଁ ଉଚ୍ଛେଦ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। କେତେ ବଡ଼ ବଡ଼ କୋଠାକୁ ଆଜି ଧୂଳିସାତ କରାଯାଉଛି ବଡ଼ ଦାଣ୍ଡ ଉପରେ। କେବଳ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏଇ ସବୁ ବଡ଼ ବଡ଼ କୋଠାକୁ ଧୂଳିସାତ କରାଯାଉଛି। କିନ୍ତୁ ପ୍ରଶାସନ ପକ୍ଷରୁ ଯାହା ଉଚ୍ଛେଦ କରାଯାଉଛି, ତାକୁ ଅନସେଫ୍ ବିଲ୍ଡିଂ ହିସାବରେ ଘୋଷଣା କରାଯାଇଥିଲା ପୂର୍ବରୁ। ତାକୁ ଅନସେଫ୍ ବିଲ୍ଡିଂ ଡିକ୍ଲେୟାର କରିବା ପରେ ହିଁ ପ୍ରଶାସନ ଉଚ୍ଛେଦ କରୁଛି। କିନ୍ତୁ 75 ମିଟର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ରହିଛି ପ୍ଲାନ୍ ରହିଛି, ଶ୍ରୀମନ୍ଦିର ଠାରୁ 75 ମିଟର ଯେଉଁ ଉଚ୍ଛେଦ କରାଯିବ, ତାହା ମଧ୍ୟ ଇଏ 75 ମିଟର ପରିଧି ଭିତରେ ହିଁ ଆସୁଛି, ଲଙ୍ଗୁଳି ମଠ ଆସୁଛି। ତାକୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଏବଂ ବିଶେଷ ଭାବେ କହିପାରିବା, କାହିଁକିନା ଯେଉଁ ମେଘନାଦ ପାଚେରୀ, ପ୍ରଥମ ପର୍ଯ୍ୟାୟରେ ମେଘନାଦ ପାଚେରୀକୁ ଉଚ୍ଛେଦ କରାଗଲା, ତାର ଯେଉଁ ଜବରଦଖଲ ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବେଳାଭୂମି ଉଚ୍ଛେଦ କରାଗଲା। ଆଜି ହେଉଛି ତୃତୀୟ ପର୍ଯ୍ୟାୟରେ ଉଚ୍ଛେଦ କରାଯାଉଛି, ଯାହାକି ଲଙ୍ଗୁଳି ମଠ ଉଚ୍ଛେଦ କରାଯାଉଛି। ତା ପରବର୍ତ୍ତୀ ସମୟରେ ଯଦି ବଡ଼ ଆଖଡ଼ା କରାଯାଏ କିମ୍ବା ତା ସାନ ଛତା କରାଯିବ, ତାପରେ ଏମାର ମଠ ଆସିବ। ଏଭଳି ଭାବରେ ଯେଉଁ ପ୍ରଶାସନର ପ୍ଲାନ୍ ରହିଛି ଯେ କାହା ପରେ କାହାକୁ ଉଚ୍ଛେଦ କରିବା, ଏଥିପାଇଁ ପ୍ରାୟତଃ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏଥିସହିତ 10ରୁ ଅଧିକ ମାଜିଷ୍ଟ୍ରେଟ୍ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ରହିଛନ୍ତି, ଜିଲ୍ଲାପାଳ ରହୁଛନ୍ତି, ଏସ୍ପି ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଭଙ୍ଗା କାର୍ଯ୍ୟ ଜାରି ରହିଛି।
ଅନ୍ୟପଟେ କହିବା, ଯେଉଁ ବୁଲଡୋଜର, ପ୍ରାୟତଃ 10ରୁ ଅଧିକ ବୁଲଡୋଜର ମଧ୍ୟ କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି।
ନିହାତି ଭାବେ ସୀମାଞ୍ଚଳ, ଆପଣ ଦେଖୁଛନ୍ତି ବା ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ପର୍ଯ୍ୟାୟକ୍ରମେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପ୍ରଥମେ ଯେଉଁ 24ଟି ଦୋକାନ ରହିଥିଲା ତାକୁ ଧୀରେ ଧୀରେ ଉଚ୍ଛେଦ କରାଯାଉଛି, ତାପରେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯିବ ବା ଭଙ୍ଗାଯିବ। ସୀମାଞ୍ଚଳ, କିଛି ସମୟ ପୂର୍ବରୁ ଯେଉଁ ଦୋକାନୀ ପ୍ରତିକ୍ରିୟା ଦେଉଥିଲେ, ଯାହାଙ୍କର ଦୋକାନ ଭାଙ୍ଗି ଦିଆଯାଉଛି, କେଉଁଭଳି ଭାବେ ସେ ତାଙ୍କର ଦୁଃଖ ଜଣାଉଥିଲେ, କୋହଭରା କଣ୍ଠରେ କହୁଥିଲେ, ତାଙ୍କ ପରିବାର ଚଳୁଥିଲା ଏଇ ଦୋକାନରୁ, ତାଙ୍କ ପିଲା ପାଠ ପଢୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଦୋକାନକୁ ଭାଙ୍ଗି ଦିଆଯାଇଛି। ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ କୌଣସି ଆଶ୍ୱାସନା ବା ପ୍ରତିଶ୍ରୁତି ଦିଆଯାଉଛି କି ସେମାନଙ୍କୁ?
ନିହାତି ପକ୍ଷେ ଦେଖନ୍ତୁ, ଆମେ ଯେତେବେଳେ ସେମାନଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ, ପ୍ରତିକ୍ରିୟା ଯେତେବେଳେ ଶୁଣିବା ପରେ ଆମେ ଆମର ମନ ମଧ୍ୟ ଯେତେବେଳେ ଯେଭଳି ଭାବରେ ଗୋଟେ କଷ୍ଟ ହେଉଥିଲା, ନିହାତି ପକ୍ଷେ କହିପାରିବା, କାହିଁକିନା ତାଙ୍କର ପିଢ଼ି ପରେ ପିଢ଼ି ଏଇଠୁ ହିଁ ତାଙ୍କ ରୋଜଗାର କରିକି ପରିବାର ପ୍ରତିପୋଷଣ କରୁଥିଲେ। ଯେତେବେଳେ ଆଜି ଦୋକାନ ଘରଟି ଭାଙ୍ଗି ଯାଉଛି, ସେତେବେଳେ ନିହାତି ପକ୍ଷେ ତାଙ୍କୁ ବହୁତ କଷ୍ଟ ହେଉଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଆମେ ଯେତେବେଳେ ପ୍ରଶାସନ ପକ୍ଷରୁ ଯେତେବେଳେ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ, ଯେମାନଙ୍କର ଥଇଥାନ କାର୍ଯ୍ୟ କିଭଳି ରହିଛି ଏବଂ ଥଇଥାନ କାର୍ଯ୍ୟ କିଭଳି ଭାବେ ସେମାନଙ୍କୁ ନିଆଯିବ, ଏବଂ ଜିଲ୍ଲାପାଳଙ୍କ କହିବା କଥା ଆମେ ଥଇଥାନ କାର୍ଯ୍ୟ ଏମାନଙ୍କ ପାଇଁ କରିବୁ। ଯେଉଁ ବଲ୍ଲଭ ଅଛି, ବଲ୍ଲଭ ଭିତରେ ଦୋକାନ ଘର ଯେଉଁ ଅଛି, 22ଟି ଦୋକାନ ଘର ସେମାନଙ୍କୁ ତା ଭିତରେ ଦିଆଯିବ। ପରବର୍ତ୍ତୀ ସମୟରେ ଯଦି କିଏ ନ ଚାହିଁବେ ତାହେଲେ ଅନ୍ୟତ୍ର ଦୋକାନ କରିବେ, ତାକୁ ମଧ୍ୟ ଆର୍ଥିକ ସହାୟତା ଦିଆଯିବ। କିନ୍ତୁ ସେମାନଙ୍କର କହିବା କଥା ହେଲା, ପ୍ରଥମେ ଆମକୁ ଥଇଥାନ କରିଥାନ୍ତେ, ତାହେଲେ ଉଚ୍ଛେଦ କରିଥାନ୍ତେ, କାହିଁକିନା ଆମେ ରୋଜି ରୋଟି ଏଇଠୁ କମାଉ ଏବଂ ପ୍ରତ୍ୟେକ ଦିନ ଯାହା ରୋଜଗାର କରିଥାଉ ସେଇ ପଇସାରେ ହିଁ ପରିବାର ପୋଷଣ କରିଥାଉ। ଯଦି ଏବେ କିଛି ଡେରି ହେବ ତାହେଲେ ଆମ ପରିବାର କିଭଳି ଭାବରେ ଚଳିବେ? ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ମଧ୍ୟ ଆମର ପଡ଼ିକି ରହୁଛି। ନିହାତି ପକ୍ଷେ କହିପାରିବା, ପ୍ରଶାସନ ପକ୍ଷରୁ ହୁଏତ ଯଦି ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଯଦି ଥଇଥାନ କରାଯାଇଥାନ୍ତା, ହୁଏତ ସେମାନଙ୍କୁ ଆଜି ଏହି କୋହଭରା କଣ୍ଠ ଶୁଣିବାକୁ ପଡ଼ିନଥାନ୍ତା। ତ ଯାହା ହେଉନା କାହିଁକି, ପ୍ରଶାସନ ପକ୍ଷରୁ ତ ଉଚ୍ଛେଦ ମଧ୍ୟ ଜାରି ରହିଛି ଏବଂ ଦୋକାନୀମାନେ ସେମାନଙ୍କର ଏଇଠୁ ଦୋକାନ ଘର ସମସ୍ତ ଖାଲି କରିଦେଇଛନ୍ତି ଏବଂ ଦୋକାନପତ୍ର ସମସ୍ତ ଯେଉଁ ଜିନିଷ ଥିଲା ଦୋକାନ ତାକୁ ମଧ୍ୟ ନେଇଯାଇଛନ୍ତି ଏବଂ କିଛି ଦୋକାନ ଘର ଭଙ୍ଗା ଚାଲିଛି। ଏବଂ ଅନ୍ୟପଟେ ଆଉ କିଛି ଦୋକାନୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଦୋକାନ ଉଚ୍ଛେଦ ହେଉଛି, ଆପଣଙ୍କ ମନରେ ବହୁତ କଷ୍ଟ ହେଉଛି, ତା ପରବର୍ତ୍ତୀ ସମୟରେ କିଭଳି ପରିବାର ପ୍ରତିପୋଷଣ କରିବା ପାଇଁ ଯୋଜନା କରିଛନ୍ତି ଆପଣ?
ଶୁଣନ୍ତୁ ଆଜ୍ଞା, ଦୋକାନ ମାଧ୍ୟମରେ ମଧ୍ୟ ଷ୍ଟାଫ୍ 3 ଜଣ ଚଳୁଥିଲେ, ତାଙ୍କ ପରିବାର ମଧ୍ୟ ତା ଦେହରୁ ଚଳୁଥିଲେ, ଆମେ ମଧ୍ୟ ତା ଦେହରୁ ଚଳୁଥିଲୁ। ବର୍ତ୍ତମାନ ଯେତେବେଳେ ସରକାର କହିଲେ ଜଗନ୍ନାଥଙ୍କ ପାଇଁକା ତ୍ୟାଗ କର, ଆଉ ତାପରେ ଯେତେବେଳେ ଦୋକାନ ଭାଙ୍ଗୁଛି, ଆଉ କ'ଣ ସେ ଜଗନ୍ନାଥ ହିଁ ତାର ବିଚାର କରିବେ, ସବୁକିଛି ତାଙ୍କରି ଉପରେ ହିଁ ଛାଡ଼ିଛୁ। ବର୍ତ୍ତମାନ ଯାହା ମାନ୍ୟବର ଯଦି ମୁଖ୍ୟମନ୍ତ୍ରୀ ଏଇ ଗଣମାଧ୍ୟମରେ ଯଦି ଆମର ପ୍ରତିକ୍ରିୟା ଶୁଣୁଥିବେ, ସିଏ ତାଙ୍କର କ'ଣ ଯେ ଭାବୁଥିବେ, ସେ ତାଙ୍କର ହିଁ ସେ ବିଚାର କରିବେ। ଆସି ଯେତେବେଳେ କହିଲେ ତ୍ୟାଗ କର, ଆମେ ଖୁସିରେ ଖୁସିରେ ତ୍ୟାଗ କରିଦେଲୁ ଆଜ୍ଞା, ଆଉ କିଛି ନାହିଁ। ବର୍ତ୍ତମାନ 2 ଦିନ ହେଲାଣି ବେକାର। ବର୍ତ୍ତମାନ ଯାହା ଜଗନ୍ନାଥ ଆଜ୍ଞା କରିବେ, ଆଉ କିଛି ଆଉ କହିପାରିବୁନୁ ଆଜ୍ଞା। ଶରୀର
ଧରି ଦୋକାନରେ ଆପଣ ଚଳୁଥିଲେ ପରିବାର?
ଦୋକାନ ଆଜ୍ଞା ତ ଏ ତ ସାତ ପୁରୁଷର ଦୋକାନ ଆଜ୍ଞା, ପିଢ଼ିର ପିଢ଼ି ପିଢ଼ିର ପିଢ଼ି ଦୋକାନ ଇଏ। ଆଉ ଯେତେବେଳେ ଇଏ ଦୋକାନ ପଳାଉଛି, ଆଉ ମୁଁ ଇଏ ଆପଣଙ୍କ ଗଣମାଧ୍ୟମରେ କହିବି ମଧ୍ୟ ପାରୁନି। ତେଣିକି ସେ ଜଗନ୍ନାଥ ହିଁ ସାହା ଭରସା, ଆଉ କିଛି ଆଜ୍ଞା କହିବାକୁ ଶକ୍ତି ନାହିଁ। ତେଣିକି ଯାହା
କ'ଣ ବ୍ୟବସାୟ କରି ଚଳୁଥିଲେ ଏଇଠି?
ଆଜ୍ଞା, ଏଇ ମନ୍ଦିରରେ ନୀଳଚକ୍ରରେ ଆପଣଙ୍କର ପତାକା ଲାଗୁଛି, ସିଏ ବିକା ହେଉଥିଲା। ମନ୍ଦିରର କଳା କାଚିଣୀ ଠାକୁରାଣୀଙ୍କର ଏଠି ସାତ ସାହି 42 କନ୍ଦିରେ ଠାକୁରାଣୀ ଅଛନ୍ତି, ତାଙ୍କ ଦେହରେ ଯେଉଁ କଳା କାଚିଣୀ କରିବା ଲାଗେ ତାହା ଆମ ଦୋକାନରେ ଆଜ୍ଞା ବିକ୍ରି ହୁଏ। ସେସବୁ ଆଜିକା ଡେଟ୍ରେ କୌଣସି ଦୋକାନରେ ମିଳେନି। ଠାକୁରଙ୍କର କୁଞ୍ଚ, ଗାମୁଛା, ଲୁଗା, ଏଇସବୁ କପଡ଼ା ଜିନିଷ ଆଜ୍ଞା। ଆଉ ବର୍ତ୍ତମାନ ଯେତେବେଳେ ଦୋକାନ ପଳେଇଲା, ଆଉ ତ କିଛି ନାହିଁ, ବେକାର ଆଜ୍ଞା। ତେଣିକି ଯାହା ଜଗନ୍ନାଥ ବିଚାର କରିବେ।
ଆପଣ କ'ଣ କହିବେ? ଆପଣ ମଧ୍ୟ ଏଠି ବ୍ୟବସାୟ କରିକି ଆପଣଙ୍କ ପରିବାର ପ୍ରତିପୋଷଣ କରୁଥିଲେ।
ସରକାର ଯୋଉଟା ନିଷ୍ପତ୍ତି ନେଇଥିଲା ଭୁଲ ନିଷ୍ପତ୍ତି। ଆଗ ଥଇଥାନ କରାଯାଇ ତାପରେ ଭଙ୍ଗା ଯାଇଥାନ୍ତା। ଆଉ କିଛି ଆମେ ଯାହା ଜଗନ୍ନାଥଙ୍କ କୃପା, ଆମେ କିଛି କହିପାରିବୁନି।
କିଭଳି ଭାବରେ ଆପଣଙ୍କ ପରିବାର ପ୍ରତିପୋଷଣ କରିବେ? ଦୋକାନ ତ ଆଜି ଉଚ୍ଛେଦ କରାଗଲା।
କିଛି ନାହିଁ, ସରକାର ଯାହା ବିଚାର କରିବେ, ଜଗନ୍ନାଥ ଯାହା ବିଚାର କରିବେ।
ନିହାତି ପକ୍ଷେ ଯାହା ଆମେ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର ସେଇ ଗୋଟାଏ କଥା ରହିଲା, ଯାହା ସେ ଜଗନ୍ନାଥଙ୍କ ଉପରେ ଛାଡ଼ିଛନ୍ତି, ଜଗନ୍ନାଥଙ୍କର ଯାହା ଇଚ୍ଛା, ଯେଭଳି ଭାବରେ ପରିବାର ଚଳିବ ସିଏ ହିଁ ଜାଣିଥିବେ। ସିଏ ହିଁ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଥିଲେ। ଏବଂ ବିଶେଷ ଭାବେ କହିବା, ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ଦୋକାନ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଲଙ୍ଗୁଳି ମଠର।
ଲଙ୍ଗୁଳି ମଠ ଗୋଟେ ଅନସେଫ୍ ଷ୍ଟ୍ରକ୍ଚର ଥିଲା, ଯାହାକୁ the technical team headed by executive engineer works ସେ ଯାଇକି ତାକୁ ରିପୋର୍ଟ ଦେଇଥିଲେ। ତେଣୁ ତା ଉପରେ ବେସ୍ କରିକି ଆମେ ଏଟା ରିମୁଭାଲ୍ କରିଛୁ, ଯେଉଁଥିରେ କି କିଛି ଦୋକାନ ଘର ମଧ୍ୟ ଥିଲା, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ତାକୁ ରିମୁଭାଲ୍ କରାହେଉଛି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। Executive magistrate, police force, engineers, vehicles, excavator ସବୁ ଏନଗେଜ୍ କରାହେଇଛି ଏବଂ ଆଜି ରିମୁଭାଲ୍ କରି ତାର ଡେବ୍ରି ମଧ୍ୟ ଡିସ୍ପୋଜାଲ୍ କରାଯିବ।
ସାର୍, ଯେଉଁ ବ୍ୟବସାୟୀମାନଙ୍କର ଗୋଟେ ଦାବି ରହୁଛି ଯେ ଆଗେ ଯଦି ଥଇଥାନ କରାଯାଇକି ତାର ଉଚ୍ଛେଦ କରାଯାଇଥା, ହୁଏତ ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଥାନ୍ତା।
ନିଶ୍ଚିତ ଭାବରେ ତାଙ୍କର ରିହାବିଲିଟେସନ୍ ଆମେ କରିବୁ। ତାଙ୍କ ସହିତ କଥାବାର୍ତ୍ତା କରିଛୁ। ଖୁବ୍ ଶୀଘ୍ର ତାଙ୍କୁ ନେଇକି ଆମେ ରିହାବିଲିଟେସନ୍ ତାଙ୍କର ସୁବନ୍ଦୋବସ୍ତ କରାଯାଉଛି।
ଟର୍ମ ଆଣ୍ଡ କଣ୍ଡିସନ ଥିଲା ପ୍ରଶାସନ ଏବଂ ଯେଉଁ ବ୍ୟବସାୟୀଙ୍କ ଭିତରେ, କ'ଣ କ'ଣ ସେ ଟର୍ମ ଆଣ୍ଡ କଣ୍ଡିସନ ଥିଲା?
ନାଇଁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେମିତି କିଛି ନୁହେଁ। ଯେହେତୁ ମଠର ଦୋକାନ ମାନେ ମଠର ଭଡ଼ାରେ ରହିଥିଲେ, ତେଣୁ ଆମେ ମଠ ସହିତ କଥାବାର୍ତ୍ତା ହେଇକି ଯେଉଁମାନେ ଦୋକାନ ସେଥିରେ ଥିଲେ ତାଙ୍କର ଖୁବ୍ ଶୀଘ୍ର, ଅତି ଶୀଘ୍ର ଯାହାକୁ କୁହାଯାଏ, ଆମେ ତାଙ୍କର ରିହାବିଲିଟେସନର ବ୍ୟବସ୍ଥା କରୁଛୁ।
ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବ ଆମେ ଆପଣଙ୍କୁ ଜଣାଇଦେବୁ।
ନିହାତି ପକ୍ଷେ ଯାହା ଆମେ ଯେଉଁ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର କହିବା କଥା ହେଲା ଯେହେତୁ ମଠ ସହିତ ସେମାନେ ଆଲୋଚନା କରିଛନ୍ତି, ତା ପରବର୍ତ୍ତୀ ସମୟରେ ହିଁ ଯାହା ମଠ ତାଙ୍କର ଯେଉଁ ନିଷ୍ପତ୍ତି ହେଇଛି ସେ ଅନୁସାରେ କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ତେବେ ଯାହା ହେଉନା କାହିଁକି, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ବୁଲଡୋଜର ଆଜି ଯେଉଁ ଚଢ଼ିଛି ଲଙ୍ଗୁଳି ମଠ ଉପରେ, ବୁଲଡୋଜରକୁ ଆଜି ଚଢ଼େଇ ଦିଆଯାଇଛି, ସିଧା ଧୂଳିସାତ ହେଇଯାଇଛି। ଯେଉଁଟା ପିଢ଼ି ପରେ ପିଢ଼ି ଯେଉଁ ଥିଲା ମଠ ଥିଲା, ମଠ ପରମ୍ପରା ଗୋଟେ ପଟେ ଥିଲା, ଗୋଟେ ପଟେ ବ୍ୟବସାୟୀମାନେ ଥିଲେ, ତାହା ଆଜି ଗୋଟେ ମାଟିରେ ମିଶିଯାଇଛି, ବଡ଼ ଦାଣ୍ଡରେ ମିଶିଯାଇଛି ଆଜି ଏହି ସ୍ଥାନ। ଯାହାକି ପୂର୍ବରୁ ଏଇ ଉପରେ ଦେଖିଥିଲେ ଆମେ କେତେବେଳେ ଯେଉଁ ସ୍ନାନ ମଣ୍ଡପ ଥିଲା, ସ୍ନାନ ମଣ୍ଡପ ସମ୍ମୁଖ ମଧ୍ୟ ଲଙ୍ଗୁଳି ମଠ ଥିଲା, ଯାହାକି ସମସ୍ତେ ମଧ୍ୟ ଲଙ୍ଗୁଳି ମଠ ଉପରେ ଯେଉଁ ମହାପ୍ରଭୁଙ୍କ ଦର୍ଶନ ବି କରୁଥିଲେ ଏବଂ ବହୁତ କିଛି ଯାହାକି କୁହାଯାଇପାରେ ଦୀର୍ଘ ଦିନରେ ଗୋଟେ ମଠ ଏବଂ ଏହାର ସ୍ୱତନ୍ତ୍ର ଗୋଟେ ପରମ୍ପରା ଥିଲା। ଏଇଠି ନାଗା ସାଧୁମାନେ ମଧ୍ୟ ଆସି ମଠରେ ରହୁଥିଲେ ଏବଂ ସେତେବେଳେ ଯେତେବେଳେ ଧ୍ୱନି ଜାଳୁଥିଲେ ଏବଂ ଏହି ଧ୍ୱନିରେ ହିଁ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ ବୋଲି ସେ ଗୋଟେ ପରମ୍ପରା ରହିଛି। ଏବଂ ଏଇଠି ଧ୍ୱନି ଅହରହ ଜଳି ରହେ, ସେଠି ସେଇ ପରମ୍ପରାକୁ ଆଧାର କରିକି ଅହରହ ଧ୍ୱନିଟା ଜଳିକି ରହିଥାଏ ଏବଂ ତାହା ଆଜି ମାଟିରେ ମିଶି ଯାଉଛି। କିନ୍ତୁ ଗୋଟେ କଥା କହିପାରିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଏଇଠି କେବଳ ଯେଉଁ ଲଙ୍ଗୁଳି ମଠର ଯେଉଁ ପୂଜା ପାଉଛନ୍ତି ଯେଉଁ ଠାକୁର, ତା ମନ୍ଦିରକୁ ଭଙ୍ଗାଯିବନି, ତାର ଯେଉଁ ଯେଉଁ ତା ଚତୁଃପାର୍ଶ୍ୱରେ ଯେଉଁ ଘର ରହିଛି ତାକୁ ଭଙ୍ଗାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ମହନ୍ତ ଯିଏ ପୂଜା ପାଠ କରୁଛନ୍ତି ମନ୍ଦିରର, ତାଙ୍କୁ ଯେଉଁ ଭକ୍ତ ନିବାସ ରହିଛି, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଭକ୍ତ ନିବାସ ରହିଛି, ସେଇଠି ଗୋଟେ ଆବାସର ବ୍ୟବସ୍ଥା କରାଯାଇଛି, ସେଇଠି ତାଙ୍କୁ ରଖାଯିବ। ତାପରେ ଆସି ଏଇଠି ସେ ମନ୍ଦିରରେ ପୂଜା ପାଠ କରିବେ। ଏଇ ଯେଉଁ ପ୍ରଶାସନ ବ୍ୟବସ୍ଥା, ସେ ବ୍ୟବସ୍ଥା ଉପରେ ସେ କରିବେ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ। ମନ୍ଦିରର ଯେଉଁ ମଠର ଯାହା ଯାହା ଆବଶ୍ୟକ ରହିଛି, ଯେଉଁ ପୂଜା ପାଠ ପାଇଁ ଠାକୁରଙ୍କର ଯାହା ପୂଜା ଦୈନନ୍ଦିନ ରୀତିନୀତି ପାଇଁ ଯାହା ଆବଶ୍ୟକ, ପ୍ରଶାସନ ପକ୍ଷରୁ ତାକୁ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ଗୋଟେ କଥା ଆମେ କହି ରଖିବା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସମୂହ ସ୍ୱାର୍ଥ ଏବଂ ଶ୍ରୀକ୍ଷେତ୍ର ଗୋଟେ ବିଶ୍ୱସ୍ତରର ବିଶ୍ୱ ମାନଚିତ୍ର ଗୋଟେ ସ୍ଥାନ ପାଇବ ଏବଂ ଶ୍ରୀମନ୍ଦିର ସୁରକ୍ଷା କଥା କହିପାରିବା। ଏବଂ ପୂର୍ବରୁ ଯେତେବେଳେ ଆମକୁ ଯାହା କହୁଥିଲେ ଡିଆଇଜି, ଯାହା କହୁଥିଲେ ଆଶିଷ ସିଂ, ଯେଭଳି ଭାବେ କହୁଥିଲେ ସୁରକ୍ଷା କଥା ଆମକୁ କହୁଥିଲେ, ସେ ସୁରକ୍ଷାକୁ ନେଇକି ଆଜି ଏତେ ବଡ଼ ଗୋଟେ ଷ୍ଟେପ୍ ନିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଗୋଟେ ଉନ୍ନତି ବିକାଶ କରାଯିବ, ପୁରୀର ବିକାଶ ହେବ ଶ୍ରୀମନ୍ଦିରର ସୁରକ୍ଷା କଥା ଚିନ୍ତା କରିକି ନିହାତି ପକ୍ଷେ ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ପୂର୍ବରୁ ଯେଉଁ କମର୍ସିଆଲ ଯାହା ରହିଛି, ଦୋକାନ ଘର ରହିଛି, ତାକୁ ଥଇଥାନ କରିବା ପାଇଁ ସମସ୍ତେ ଗୋଟେ ଦାବି ରହୁଛି। ତେବେ ଯାହା ହେଉନା କାହିଁକି, ଉଚ୍ଛେଦ ପ୍ରକ୍ରିୟା ଏବେ ଜାରି ରହିଛି।
ନିହାତି ଭାବେ ସୀମାଞ୍ଚଳ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆପଣ ଯେଉଁ ଲଙ୍ଗୁଳି ମଠ କଥା କହୁଛନ୍ତି, ଶ୍ରୀମନ୍ଦିରର ଅନେକ ରୀତିନୀତି ସହ ଏ ମଠ ଜଡ଼ିତ ଅଛି। କିନ୍ତୁ ସୀମାଞ୍ଚଳ ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଯେଉଁ ମନ୍ଦିରର ମହନ୍ତ ରହିଛନ୍ତି ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେଉଁ ମଠର ସମସ୍ତ ଅନ୍ତେବାସୀ ରହିଥିଲେ, କୁହାଗଲା ଯେତେବେଳେ ମଠ ଭଙ୍ଗାଯିବ ସେମାନଙ୍କ ପାଇଁ ବିକଳ୍ପ ଆବାସ ସେମାନଙ୍କୁ ଯୋଗାଇ ଦିଆଯିବ। ତ ବର୍ତ୍ତମାନ ସମୟରେ ସେ ସୁବିଧା ସେମାନଙ୍କୁ ମିଳିଲାଣି କି?
ଦେଖନ୍ତୁ, ଆମେ ଅନ୍ତେବାସୀଙ୍କ ସହିତ ଆଲୋଚନା କରୁଥିଲେ ମଧ୍ୟ ଅନ୍ତେବାସୀଙ୍କର କହିବା କଥା ହେଲା, ସେମାନେ ଯେହେତୁ ଏଇ ମଠର ଦୀକ୍ଷା ନେଇଛନ୍ତି ଏବଂ ମଠର ଯେଉଁ ମହନ୍ତଙ୍କ ଦ୍ୱାରା ଦୀକ୍ଷିତ ଅଛନ୍ତି, ସେ ଏଇଠି ଅନୁପ୍ରାଣିତ ହେଉଛନ୍ତି ଠାକୁରଙ୍କ ଦ୍ୱାରା, କିନ୍ତୁ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନି ଏବଂ କେବଳ ମଠର ମହନ୍ତଙ୍କ ପାଇଁ କରାଯାଉଛି। ହୁଏତ ଯେଉଁ ଲଙ୍ଗୁଳି ମଠ ରହିଛି, ଅନ୍ୟ ପ୍ରଦେଶରେ ମଧ୍ୟ ମଠ ରହିଛି, ଯେଉଁ ଉତ୍ତରାଖଣ୍ଡ କଥା କହିପାରିବା କିମ୍ବା ତାଙ୍କର ଦିଲ୍ଲୀରେ ମଧ୍ୟ କଥା କହିପାରିବା, ଏହି ସମସ୍ତ ଜାଗାରେ ଲଙ୍ଗୁଳି ମଠ ଅଛି ଏବଂ ତାର ଯେଉଁ ଶାଖା ଅଛି ସେ ଶାଖାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ମଠ ପକ୍ଷରୁ ସେମାନଙ୍କୁ ସେଇଠିକି ସ୍ଥାନାନ୍ତରିତ କରାଯିବ। ଯେହେତୁ ଏହି ମଠ ଭାଙ୍ଗିଗଲା, ସେମାନେ ଯାଇକି ଅନ୍ୟତ୍ର ସେଇ ଲଙ୍ଗୁଳି ମଠ ରହିଛି ସେଇ ମଠରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯାହା ପ୍ରଶାସନ ପକ୍ଷରୁ ଯାହା ଆମ ପାଖକୁ ସୂଚନା ମିଳୁଛି, ସେମାନେ ଅନ୍ୟତ୍ର ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, କିନ୍ତୁ ମଠର ଯିଏ ବର୍ତ୍ତମାନ ମହନ୍ତ ଅଛନ୍ତି ତାଙ୍କୁ ଏଇଠି ରଖାଯିବ ଭକ୍ତ ନିବାସ ପରିସରରେ, କାହିଁକିନା ସେ ମଠରେ ସେମାନେ ପୂଜା ପାଠ କରିବେ, ରୀତିନୀତି ରହିଛି ମଠରେ ରହିଛି, ତାକୁ ସେଥିପାଇଁ ଏଇଠି ରଖାଯାଉଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଯେଉଁ କ୍ଷତିପୂରଣ କଥା ଗୋଟେ ଆସୁଛି ଯେ ମଠକୁ ଯେହେତୁ ମଠର ଏତେ ବଡ଼ ସମ୍ପତ୍ତି କି ସରକାର ହାତେଇଲେ ଏବଂ ସରକାରଙ୍କ ଖାତାକୁ ଗଲା ଆଜି ମଠ, ତେବେ ତାଙ୍କୁ କ୍ଷତିପୂରଣ କ'ଣ କରାଯିବ? ସେଥିପାଇଁ କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା କୌଣସି ଡିସିସନ୍ କରାଯାଇ ନାହିଁ, କେବଳ ଏଭିକ୍ସନ୍ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ତାହେଲେ ଆକଳନ କରାଯିବ। ହୁଏତ ଦିନେ ଦୁଇ ଦିନ ଭିତରେ ଏ ଯେଉଁ ଏଭିକ୍ସନ୍ ଚାଲିଛି ତାର ଗୋଟେ ଆକଳନ କରାଗଲା ପରେ ହିଁ ଗୋଟେ ସ୍ପଷ୍ଟ ହୋଇପାରିବ, ଯାହାର ଇଏ ହଉ ମଠ ହଉ କିମ୍ବା କହିପାରିବା କାହାର ବ୍ୟକ୍ତିଗତ ସମ୍ପତ୍ତି ହେଉ, ଯେତେବେଳେ ସରକାର ତାଙ୍କ ଖାତାକୁ ନେବେ ସେହି ସମୟରେ ଗୋଟେ ଯେଉଁ ଆକଳନ କରାଯାଇଥାଏ ସେ ଆକଳନ ସେତେବେଳେ ତାଙ୍କୁ ଘୋଷଣା କରାଯିବ। ହୁଏତ ଯାହା ଆମେ ଆଜି ପ୍ରଶାସନିକ ଅଧିକାରୀଙ୍କ ସହିତ ଶୁଣିବାକୁ ଯାହା ମିଳିଲା, ସେ ଦିନେ ଦୁଇ ଦିନ ଭିତରେ ଆକୁ ଘୋଷଣା କରିବେ, ରାଜ୍ୟ ସରକାର ଘୋଷଣା କରିବେ ଯେ କେତେ ଗୁଣା ଦିଆଯିବ। ଧରି ନିଅନ୍ତୁ ଯାହାର ଯେଉଁ ନିଜସ୍ୱ ଘର ଯିବ, ଯାହାର ଘର ବାଡ଼ି ଯିବ, ତାକୁ କେତେ ଗୁଣା ଦିଆଯିବ, ତା ସହିତ ତାକୁ ଆନୁଷଙ୍ଗିକ କ'ଣ ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ ଯେଉଁ ମଠ ବାଡ଼ି ରହିଛି, ମଠ ବାଡ଼ି ଯେତେବେଳେ ସରକାର ଖାତାକୁ ଆସିବ ତାଙ୍କୁ କ'ଣ ଦିଆଯିବ, ଏ ତମାମ ପ୍ରସଙ୍ଗ ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ଏହାକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିବେ ବୋଲି ଯାହା ଆମ ପାଖକୁ ଗୋଟେ ସୂଚନା ପହଞ୍ଚିଛି।
ନିହାତି ଭାବେ ସୀମାଞ୍ଚଳ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ସମୟରେ କହି ରଖିବାକୁ ଚାହୁଁଛୁ ଯେ ଲଙ୍କୁଳି ମଠରେ ବୁଲଡୋଜର ବୁଲୁଛି ଏବଂ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଉଚ୍ଛେଦ ଆରମ୍ଭ ହୋଇଛି ବା ମଠର ଭଙ୍ଗା କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 24ଟି ଦୋକାନ ଘର ମଠରେ ଭଡ଼ା ଲାଗିଥିଲା, ସେଇ ଦୋକାନ ଘରକୁ ପ୍ରଥମେ ଉଚ୍ଛେଦ କରାଯାଇଛି, ଯାହା ଭଙ୍ଗାଯାଇଛି ଏବଂ ବର୍ତ୍ତମାନ ସମୟରେ ମଠର ଉପର ପାର୍ଶ୍ୱକୁ ଭଙ୍ଗାଯାଉଛି। ଏବଂ ଆପଣମାନେ ସିଧାସଳଖ ପୁରୀରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଲଙ୍କୁଳି ମଠ ଉଚ୍ଛେଦ କରାଯିବାର ଚିତ୍ର ଏ ରହିଛି ଏବଂ ବର୍ତ୍ତମାନ ସମୟରେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି ଏବଂ 10 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହ ତମାମ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରା ପରିସ୍ଥିତି ଉପରେ ନଜର ରଖିଛନ୍ତି। କିନ୍ତୁ ଏହା ପୂର୍ବରୁ ଆମେ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ଆମ ପ୍ରତିନିଧି ସୀମାଞ୍ଚଳଙ୍କ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଥିଲୁ, କେଉଁଭଳି ଭାବେ ସେମାନେ ନିଜର କଣ୍ଠ କୋହଭରା କଣ୍ଠରେ ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ସେଇ ଦୋକାନରୁ ଯେଉଁ ଭଡ଼ା, ଯେଉଁ ଦୋକାନ ସେମାନେ ସେଠି ବସାଇଥିଲେ, ସେଥିରୁ ତାଙ୍କ ପରିବାର ଚଳୁଥିଲା, ସେମାନଙ୍କ ପିଲା ଛୁଆ ପାଠ ପଢୁଥିଲେ। କେଉଁଠି ନା କେଉଁଠି ସେମାନେ ଗୋଟେ ତାଙ୍କର ବୃତ୍ତି ଥିଲା ସେଇ ଦୋକାନ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପ୍ରଶାସନ ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି, ମେଘନାଦ ପାଚେରୀ ସୁରକ୍ଷା ପାଇଁ ଚତୁଃପାର୍ଶ୍ୱକୁ ଯେଉଁ ଜବରଦଖଲ ଉଚ୍ଛେଦ ମୁକ୍ତ କରାଯାଉଛି, ତ ବର୍ତ୍ତମାନ ସମୟରେ ସେଇ ବ୍ୟବସାୟୀମାନେ ଗୋଟେ କେଉଁଠି ନା କେଉଁଠି ତାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଉଛି, ହୁଏତ ସେମାନେ ଖୋଲାଖୋଲି ପ୍ରକାଶ କରିପାରୁନାହାନ୍ତି। ତେବେ ପୁଣି ଥରେ ଫେରିବା ସୀମାଞ୍ଚଳଙ୍କ ପାଖକୁ। ସୀମାଞ୍ଚଳ, ଆପଣ ଆଗରୁ ଦେଖିଛନ୍ତି ଅନେକ ସମୟରେ ସରକାରଙ୍କ ଏକପାଖିଆ ନିଷ୍ପତ୍ତିକୁ ନେଇ ପୁରୀରେ ତୁମ୍ବି ତୋଫାନ ହେଉଥିବାର ନଜିର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, କିଛି ବ୍ୟବସାୟୀ ଏହାକୁ ସ୍ୱାଗତ କରୁଛନ୍ତି, କିଛି ଲୋକ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଆଗକୁ କହିପାରିବା କି ହୁଏତ ବର୍ତ୍ତମାନ ଏ ସମୟରେ ଗୋଟେ ବିରୋଧାଭାସ ଦେଖିବାକୁ ମିଳୁନି, କିନ୍ତୁ ଆଗକୁ ଗୋଟେ ବଡ଼ ବିରୋଧାଭାସ ଦେଖିବାକୁ ମିଳିବ ବୋଲି?
ଆଉ ନିହାତି ୟାକୁ କେବେ ଏଡ଼େଇ ହେବ ନାହିଁ। ନିହାତି ପକ୍ଷେ ଦେଖନ୍ତୁ, ପୂର୍ବରୁ ଯଦି ପୁରୀର ଯଦି ଇତିହାସକୁ ଯଦି ଯିବା, ନିହାତି ପକ୍ଷେ ପୂର୍ବରୁ ଯେତେବେଳେ ଦେଖନ୍ତୁ ମହାପ୍ରଭୁଙ୍କ ସିଂହଦ୍ୱାର ନିକଟରେ ଯେତେବେଳେ ଯେଉଁ ଦର୍ଶନ ବ୍ୟାରିକେଡ୍ ବ୍ୟବସ୍ଥା କରାଗଲା, ସେହି ସମୟରେ ବିରୋଧ ଆସିଥିଲା। ତା ପୂର୍ବରୁ ଯେତେବେଳେ ଉଚ୍ଛେଦ ଗୋଟେ ଆସିଥିଲା, ଯେଉଁ 2015 ନବକଳେବର ସମୟରେ ଉଚ୍ଛେଦ କରାଗଲା, ସେତେବେଳେ ମଧ୍ୟ ବିରୋଧାଭାସ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଯେଉଁ ବିରୋଧାଭାସ କିଛିଟା ତାଙ୍କର ଭିତରେ ରହିଛି, କୋହଭରା କଣ୍ଠ ସେମାନେ କହିପାରୁନାହାନ୍ତି ଏବଂ ତାକୁ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ମନ ଭିତରେ ଅନେକଟା ଦୁଃଖ ରହିଛି। ଏବଂ ତେବେ ଦେଖାଯାଉ, ଯେତେବେଳେ ଆମେ କହିବା ଯେତେବେଳେ ଯେଉଁ 75 ମିଟର ଭାଙ୍ଗିବା ଯେଉଁ ଆରମ୍ଭ କରାଯିବ, ଯେଉଁ ଅର୍ଥାତ୍ ଘରବାଡ଼ି କଥା ଆସୁଛି, ଯେତେବେଳେ ମନ୍ଦିର ଠାରୁ 75 ମିଟର ଯିବା, ଯେଉଁ ହୁଏତ ଦୋଳମଣ୍ଡପ ସାହି କଥା କହିପାରିବା, ହୁଏତ ଯେଉଁ ପଶ୍ଚିମ ଦ୍ୱାର ନିକଟରେ ଅଛି ଯେଉଁ ଆପଣଙ୍କର ବାସେଳି ସାହି କଥା କହିପାରିବା, ଯେଉଁ ମିଶ୍ର ସାହି କଥା କହିପାରିବା, ଇଏ ଯେତେବେଳେ 75 ମିଟର ଭାଙ୍ଗିବା ଆରମ୍ଭ ହେବ, ସେ ସମୟ ତ ନିହାତି ପକ୍ଷେ କହିପାରିବା ଗୋଟେ ବିଦ୍ରୋହ ଆରମ୍ଭ ହେବ। କାହିଁକିନା ଅନେକଟି ଯାହା ଆମ ପାଖରେ ସୂଚନା ଅଛି, ପ୍ରାୟତଃ 200ରୁ ଅଧିକ ଘରବାଡ଼ି ଯାଉଥିବାର ମଧ୍ୟ ସୂଚନା ମିଳିଛି। ଯେଉଁ ଯାହାର କୁହାଯାଏ ଯେଉଁ ଭିଟାମାଟି କଥା କୁହାଯାଏ, ଯେତେବେଳେ ଭିଟାମାଟିର କଥା ଆସୁଛି ସେତେବେଳେ ପ୍ରାୟତଃ 200ରୁ ଅର୍ଦ୍ଧ ଲୋକଙ୍କର ପରିବାର ଏହି ସମୟରେ ଆସୁଛି। ଏଠି ସେହି ସମୟରେ ତ ନିହାତି ପକ୍ଷେ ଗୋଟେ ବିଦ୍ରୋହ ଦେଖିବାକୁ ମିଳିବ। ଏବଂ ଯେଉଁ ଅନେକ ଅନୁଷ୍ଠାନମାନଙ୍କ ସହିତ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟକ୍ତିଗତ ଭାବେ ଡାକି ତାଙ୍କୁ ଆଲୋଚନା କରାଯାଉଛି। ଯେଭଳି ଭାବରେ ଜଗନ୍ନାଥ ସେନା କଥା କହିପାରିବା, ଯେଭଳି ଭାବରେ ସେବାୟତ ଯେଉଁ ବରିଷ୍ଠ ସେବାୟତମାନଙ୍କ ସହିତ ପ୍ରଶାସନ ମଧ୍ୟ ଆଲୋଚନା କରୁଛି। କିନ୍ତୁ ଗୋଟେ କଥା ହେଲା, ଯାହା ଆମେ ପୂର୍ବରୁ ଶୁଣିବାକୁ ମିଳୁଥିଲା, ଯେତେବେଳେ 75 ମିଟର ଭାଙ୍ଗିବା ଆରମ୍ଭ କରିବେ ସେ ସମୟରେ ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଇଥାଇପାରେ ଏବଂ ସେଟା ପୁରୀରେ ହେବା ପାଇଁ ଗୋଟେ ଯୋଜନା ଥିଲା ବୋଲି ଆମେ ଯାହା ପ୍ରଶାସନ ପକ୍ଷରୁ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଭଳି ଠୋସ୍ ଖବର ଆମ ପାଖରେ ପହଞ୍ଚି ପାରୁନି ଯେ କେବେ ଜନଶୁଣାଣି ହେବ, କେବେ ମିଳିତ ମଞ୍ଚ ଯେଉଁ କ୍ରିୟାନୁଷ୍ଠାନ କମିଟି କେବେ ଗଠନ କରାଯିବ ଏବଂ କେବେ ଯେଉଁ ବ୍ୟକ୍ତିଗତ ଭାବେ ଡାକିକି ସେମାନଙ୍କ ସହିତ ଆଲୋଚନା କରାଯିବ। ଧରି ନିଅନ୍ତୁ ଆଉ ଯଦି କୌଣସି ଘର ଯଦି ଯାହାର ଘର ଡିଅ ଯାଉଛି, ତାକୁ ଜିଲ୍ଲା ପ୍ରଶାସନ ତାକୁ ବ୍ୟକ୍ତିଗତ ଡାକି ତାଙ୍କ ସହିତ ଆପୋଷ ସମାଧାନ କରିବେ ଏବଂ ତାଙ୍କ ସହିତ ଆଲୋଚନା ମାଧ୍ୟମରେ ତାଙ୍କୁ ଯେଉଁ ସହମତି ଲୋଡ଼ିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଆମେ ପ୍ରଶାସନ ଦେଖିପାରୁନେ, କାର୍ଯ୍ୟାନୁଷ୍ଠାନ କିଛି ଦେଖିପାରୁନେ, ସେ କାର୍ଯ୍ୟକଳାପ ଦେଖିପାରୁନେ। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ରହୁଛି ଏବଂ କିଭଳି ଲୋକ ପ୍ରଶାସନକୁ ସହଯୋଗ କରୁଛନ୍ତି, ଏଇ ଭାଙ୍ଗିବା ଉଚ୍ଛେଦ କାର୍ଯ୍ୟରେ କିଭଳି ଭାବରେ ସହଯୋଗ କରୁଛନ୍ତି। ବର୍ତ୍ତମାନ ତ ଯାହା ଆପଣ ଦେଖୁଥିଲେ, ଏଇ ଯେଉଁ ସବୁ ମଠ ଗୁଡ଼ିକ ଉଚ୍ଛେଦ କରାଯାଉଛି, ହୁଏତ ସେ ଲଙ୍ଗୁଳି ମଠ ହେଉ, ହୁଏତ ବଡ଼ ଆଖଡ଼ା ମଠ ହେଉ, ହୁଏତ ଆମେ କହିପାରିବା ସାନଛତା ମଠ, ଏ ସମସ୍ତ ମଠର ଅନ୍ତର୍ଭୁକ୍ତ ରହୁଛନ୍ତି। ଏବଂ ଯେତେବେଳେ ନିଜସ୍ୱ ଘର ଯିବ ସେତେବେଳେ ନିହାତି ପକ୍ଷେ ଗୋଟେ ପ୍ରତିକ୍ରିୟା ଆସିବ ଏବଂ ସେହି ସମୟରେ ଗୋଟେ ଦେଖିବାକୁ ମିଳେ ଯେ ପୁରୀରେ କେତେ ବିଦ୍ରୋହ ଆରମ୍ଭ ହେଇଛି ଏ ଯେଉଁ ଭଙ୍ଗାକୁ ନେଇକି।